ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର ଖୁବ୍ ଅକଥନୀୟ ଦୁର୍ଦ୍ଦଶା ଦେଉଛି ଲୋକଙ୍କୁ, ଯେଉଁମାନେ ସେଠି ରହୁଛନ୍ତି, ଯେଉଁମାନେ ସେଠି ଯିବା ଆସିବା କରୁଛନ୍ତି। ଗାଡ଼ି ଅଧା ବୁଡ଼ି ଯାଉଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ରାଜଧାନୀରେ ଯେଭଳି ଭାବରେ ମାନେ ବର୍ଷା ହେଇଛି, ସେ ବର୍ଷାକୁ କେନ୍ଦ୍ର କରି ବିଭିନ୍ନ ଜାଗାରେ ପୁଣି ଆଣ୍ଠୁଏ ଆଣ୍ଠୁଏ ପାଣିର ଅବସ୍ଥା, ପାଣି ଦେଖିବାକୁ ମିଳିଛି ଏବଂ ଅବସ୍ଥା ଶୋଚନୀୟ ହେଇପଡିଛି। ସ୍ଥାନୀୟ ଲୋକେ ବହୁତ ହଇରାଣ ହରକତ ମଧ୍ୟ ହଉଛନ୍ତି। ଆମ ପାଖରେ ଯାହା ଭିଜୁଆଲ ରହିଛି, ଗୋଟେ ହଉଛି ଲିଙ୍ଗରାଜ ମନ୍ଦିର, ଯୋଉଟା କି ପର୍ଯ୍ୟଟନ କ୍ଷେତ୍ରରେ ପରିଗଣିତ। ସେ ଲିଙ୍ଗରାଜ ମନ୍ଦିରକୁ ଯିବାକୁ ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ବଢେଇଙ୍କ ଛକ ଏବଂ ଗୋସାଗରେଶ୍ୱର ଛକ, ଏଇ ଛକରେ ପାଖାପାଖି ମୁଖ୍ୟ ରାସ୍ତାରେ ପାଣି ଜମିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି ଏବଂ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏବଂ କୋଉଠି ଗାଡି ବୁଡିକି ରହିଛି ତ ପୁଣି କୋଉଠି ଗାଡି ସହଜରେ ଆସିପାରୁନାହିଁ ଏବଂ ତେଣୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ବାବଦରେ ଗତଥର ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ମେୟର ଘଟଣାସ୍ଥଳକୁ ଯାଇଥିଲେ, କର୍ପୋରେଟର ମଧ୍ୟ ଯାଇଥିଲେ, ତଦାରଖ କରିଥିଲେ, କିନ୍ତୁ ଯଥା ପୂର୍ବରୁ ତଥା ଅବସ୍ଥା ଯାହା ପୂର୍ବରୁ ଥିଲା ସେୟା ଏବେ ବି ସେଇଭଳିଆ ଶୋଚନୀୟ ଅବସ୍ଥା। ପାଣି ଢେଉ ମାରୁଛି, ବର୍ଷା ପାଣି ଢେଉ ମାରୁଛି ଏବଂ ପାଣି ଯେହେତୁ ନିଷ୍କାସିତ ହେଇପାରୁନାହିଁ, ଡ୍ରେନେଜ ବ୍ୟବସ୍ଥା ସେଠି ସେତେ ଠିକ ଭାବରେ କରାଯାଇ ନାହିଁ, ଯୋଉଥିପାଇଁ କି ପାଣି ଜମା ରହୁଛି ଏବଂ ଯାହା ଫଳରେ ନିଷ୍କାସିତ ନ ହୋଇପାରି ରାସ୍ତାରେ ଢେଉ ଖେଳୁଛି ଏବଂ ଯୋଉଥିପାଇଁ ଲୋକ ହଇରାଣ ହେଉଛନ୍ତି। ସେଭଳି ଭାବରେ ଆମେ ଆଉ ଗୋଟେ ଜାଗାକୁ ମଧ୍ୟ ଯାଇଥିଲୁ, ଯୋଉଟା ଆପଣଙ୍କର ମଞ୍ଚେଶ୍ୱର ଅଞ୍ଚଳରେ ରହୁଛି। ସେଠି ମଧ୍ୟ ସେଇ ସମାନ ଅବସ୍ଥା ଦେଖିବାକୁ ମିଳୁଛି। 52 ନମ୍ବର ଭୀମପୁର ମୌଜାରେ ସେଠି ମଧ୍ୟ ଦେଖିବାକୁ ମିଳୁଛି ସ୍ମାର୍ଟ ସିଟିର ଦୟନୀୟ ସ୍ଥିତି ମଧ୍ୟ ସେଠି ପୁରା ଦେଖିବାକୁ ମିଳୁଛି, ଯୋଉଠି ଅଞ୍ଚଳକୁ ପଶିବା ପୂର୍ବରୁ ହିଁ ସେ ଅଞ୍ଚଳରେ ଭୀମପୁର ମୌଜାରେ ପାଣି ପୁରା ଜମିକି ରହିଛି। ଏଥିରୁ ଆପଣ ଦେଖିବେ ରାସ୍ତାରେ ଯୋଉ ସାଇଡରେ ଗାଡି ରଖିଛି, ସେ ଗାଡି
ତାମାନେ ଆଲୋକ, ତା ଇଏ କଟକ ହେଉ କି ଭୁବନେଶ୍ୱର, ଡ୍ରେନେଜ ସ୍ୱରେଜର ଅବସ୍ଥା ଏତେ ଶୋଚନୀୟ ବା ଏତେ ଅବ୍ୟବସ୍ଥିତ, ଯେଉଁଥିପାଇଁ ଅସରାଏ ବର୍ଷାରେ ବି ପାଣି ଚାଲୁଛି ରାସ୍ତା ଉପରେ।
ନିହାତି ଭାବରେ, ଯୋଉଟା କି ଖରା ଦିନେ ଏଭଳି ଏସବୁ କାମ କରିବା କଥା ଏବଂ ବର୍ଷା ପୂର୍ବରୁ ଆସିବା ପୂର୍ବରୁ ଏଗୁଡ଼ିକର ସମାଧାନ ହେବା କଥା, କିନ୍ତୁ ଏବଂ ଯୋଉଟା କି କହନ୍ତି କି ଅଦୂରଦର୍ଶିତାର ଅଭାବ ମାନେ ଏବଂ କୋଉଠି ନା କୋଉଠି ଅବହେଳା, ଜାଣିଶୁଣି ଅବହେଳା ପ୍ରକଟ କରିବା ଏବଂ ସମନ୍ୱୟର ଅଭାବ, ଏଇ ଜିନିଷ ରହୁଛି, ଯୋଉଥିପାଇଁ କି ନାହିଁ ନଥିବା ଲୋକ ତାର ଶିକାର ହଉଛନ୍ତି, ହଇରାଣ ହଉଛନ୍ତି ଏବଂ ଲୋକ ବର୍ଷା ଅସରାଏ ବର୍ଷା ହେଲେ ଅନ୍ୟପଟେ ଦେଖିବେ, ଏଇଟା ତ ଯେହେତୁ ବର୍ଷା ଋତୁ, କିନ୍ତୁ ବର୍ଷା ହେଲା ମାତ୍ରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି, ଲୋକ ଆସିପାରୁନାହାନ୍ତି। ଗଳି କନ୍ଦିରେ ଅବସ୍ଥା ଆହୁରି ଶୋଚନୀୟ, କାରଣ ସାଇଡରେ ଡ୍ରେନ୍ ଏବଂ ରାସ୍ତା ମଧ୍ୟ ଖୋଳି ଦିଆଯାଇଛି ଏବଂ ଯାହାଫଳରେ କାଦୁଅ ପଚପଚରେ ଲୋକ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ତେଣୁ ନିହାତି ଭାବରେ ବର୍ଷା ଏବେ ଯେମିତି କହନ୍ତି କି ମାନେ ଏମାନଙ୍କ ପାଇଁ କିଛି ଅଧିକାରୀଙ୍କର ଦାୟିତ୍ୱହୀନତା ବା କିଛି ବିଭାଗର ଦାୟିତ୍ୱହୀନତା ଯୋଗୁଁ ଲୋକ, ସାଧାରଣ ଲୋକ କିଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ଏସବୁ ଜିନିଷକୁ ପ୍ରଶାସନ ଏଠି ଦେଖୁ, ଏଇଟା କୋଉ ଦୂର ଅଞ୍ଚଳ ନୁହେଁ ବା ଦୁର୍ଗମ ଅଞ୍ଚଳ ନୁହେଁ, ଖୋଦ ଭୁବନେଶ୍ୱରରେ ଏବଂ ସ୍ମାର୍ଟ ସିଟିରେ ହଉଛି। ଏଇଟା ହଉଛି ଜ୍ୱଳନ୍ତ ଉଦାହରଣ, ଯୋଉଠି ମାନେ ସମନ୍ୱୟର ଅଭାବ ଏବଂ ଅବହେଳାର, କିଛି ଅଫିସରଙ୍କର ଦାୟିତ୍ୱହୀନତା ଏବଂ ଅବହେଳାର କାରଣ ଯୋଗୁଁ କେମିତି ଲୋକ ହଇରାଣ ହେଉଛନ୍ତି ଏବଂ ତାର ଜ୍ୱଳନ୍ତ ନମୁନା ଦେଖିବାକୁ ମିଳୁଛି କି ବର୍ଷା ହେଇଗଲା ମାତ୍ରେ କି ହିଁ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଯାହାକୁ ନେଇ ଲୋକ ହଇରାଣ ହେଉଛନ୍ତି ଏବଂ ଅବସ୍ଥା ଦୟନୀୟ ଏବଂ ଶୋଚନୀୟ ରହିଛି। ଅଧିକାରୀ ମିଟିଂ କରିବେ, ବୈଠକ କରୁଛନ୍ତି, ଅଥଚ ତାର ସମାଧାନ କିଛି ବାହାରୁନି। କିଛି ଲୋକ ଅଧିକ ଉତ୍ତେଜିତ ହେଲେ ଘଟଣାସ୍ଥଳକୁ ଯାଇ ସେଠି ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ କଥା କହୁଛି ଏ ଯୋଉ ଜିନିଷ ଗୋଟେ ପ୍ଲାନିଂ ୱେରେ ବହୁ ପୂର୍ବରୁ ହବା କଥା ଥିଲା, ଯୋଉ ଜିନିଷ ଯୋଜନାବଦ୍ଧ ଭାବରେ ଠିକଣା ସମୟରେ ଯୋଉ ପ୍ରୋଜେକ୍ଟ ସାରିବା କଥା ତା ମଧ୍ୟ ସରୁନି। ତେଣୁ ଯାହା ଫଳରେ ଏଇଭଳିଆ ଅବସ୍ଥା ଦେଖିବାକୁ ମିଳୁଛି। ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଏବେ ବି ଡ୍ରେନ୍ ଖୋଳା ଚାଲିଛି। ଗୋଟେ ପଟେ ବର୍ଷା ଋତୁ, ବର୍ଷା ହଉଛି ଏବଂ ତା ସତ୍ତ୍ୱେ ବି ଡ୍ରେନ୍ ଖୋଳା ଚାଲିଛି, ଡ୍ରେନ୍ କାମ ହଉଛି ଏବଂ ପାଣି ତା ଭିତରେ ବୁଡିକି ରହୁଛି ଏବଂ ଲୋକ ଜାଣି ବି ପାରୁନାହାନ୍ତି ଯେ ରାସ୍ତା କୋଉଟା, ଡ୍ରେନ୍ କୋଉ ପଟେ, ତାହା ମଧ୍ୟ ଜଣା ପଡୁନି ଏବଂ ଯାହାଫଳରେ ଲୋକେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, ଜୀବନ ହାନି ହଉଛି। ତେଣୁ ଏଇଟା।
ମାନେ ଯୋଉ ଅଫିସର ମାନେ ଦାୟିତ୍ୱରେ ଅଛନ୍ତି, ସେ ବିଏମସି ହୁଅନ୍ତୁ, ୱାଟକୋ ହଉ ବା ଡ୍ରେନେଜ ଡିଭିଜନ ହୁଅନ୍ତୁ, ଯୋଉମାନେ ବି ହୁଅନ୍ତୁ, ସେମାନଙ୍କର ସମନ୍ୱୟର ଅଭାବ ଯୋଗୁଁ ଯାହା ଫଳରେ ବର୍ଷା ହେଲେ
ଆଲୋକ, ଯେଉଁଭଳି ଭାବେ ଆମେ ଦେଖୁଛେ ଭୁବନେଶ୍ୱରରେ, ଇଏ ତ ଲିଙ୍ଗରାଜ ମନ୍ଦିରକୁ ଯିବା ରାସ୍ତା ଆପଣ ଦେଖାଉଛନ୍ତି, ନୟାପଲ୍ଲୀ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଅଧଘଣ୍ଟା ଯଦି ବି ଜୋରେ ବର୍ଷା ହେଇଯାଏ ତାହେଲେ ସେ ରାସ୍ତାରେ ପାଣି ଡଙ୍ଗା ଚାଲିବ।
ନିହାତି ଭାବରେ ମାନେ ଯୋଉଠି ଯୋଉ କୁହାଯାଏ କି ମାନେ ଠିକଣା ଢଙ୍ଗରେ ଗୋଟେ ଜିନିଷକୁ ନ କରିବା ଫଳରେ ତାର ମାନେ ତାର କୋଉଭଳି ଭାବରେ ଅସୁବିଧା, ତାର ଅସୁବିଧାଟା କେମିତି ତ ଲୋକ ଭୋଗୁଛନ୍ତି। ଏବଂ କେବଳ ଗୋଟିଏ ଜାଗା ନୁହେଁ, ରାଜଧାନୀର ବିଭିନ୍ନ ଜାଗାରେ ଏଭଳିଆ ଚିତ୍ର ଅଛି। ନୟାପଲ୍ଲୀ ହଉ, ଆଚାର୍ଯ୍ୟ ବିହାର ହଉ ଏବଂ ଏପରିକି ବରମୁଣ୍ଡାର ବିଭିନ୍ନ ଅଞ୍ଚଳ ହଉ, ଏତଦ୍ ବ୍ୟତୀତ ସେ ମାନେ ଓଲ୍ଡ ଟାଉନ, ପୁରୁଣା ଭୁବନେଶ୍ୱର ହଉ, ଏବଂ ଅନେକ ଗୁଡ଼ିଏ ଜାଗା ରହିଛି ଯୋଉଠି ସେଠି ମଧ୍ୟ ଅବସ୍ଥା ମଧ୍ୟ ଶୋଚନୀୟ। ତେଣୁ ନିହାତି ଭାବରେ ଏସବୁ ଜାଗାକୁ ପଏଣ୍ଟ ଆଉଟ୍ କରି ଯୋଉଟା ନିହାତି ଦରକାର ସେଟା ସେଇ ଜିନିଷଟାକୁ ଯଦି କରାଯାନ୍ତା ହୁଏତ, ତାହେଲେ ହୁଏତ ବର୍ଷା ଋତୁରେ ହୁଏତ ଏଭଳି ଅବସ୍ଥା ଦେଖିବାକୁ ମିଳନ୍ତା ନାହିଁ। କିନ୍ତୁ ମାନେ କିଛି ବ୍ୟକ୍ତି ବା କିଛି ଅଫିସରଙ୍କର ଦାୟିତ୍ୱହୀନତା ହଉ ବା ଅବହେଳା ହଉ ଏବଂ ଏମିତି ବି କୁହାଯାଇପାରେ କି କୌଣସି ପ୍ରୋଜେକ୍ଟକୁ ଠିକଣା ଢଙ୍ଗରେ ନ ସାରିବା ହଉ, ତାର ଫଳରେ ତାର ଅବସ୍ଥା ଦୟନୀୟ ଏବଂ ଶୋଚନୀୟ ହଉଛି ଏବଂ ଲୋକ ସେଥିରେ ହଇରାଣ ହଉଛନ୍ତି। କିନ୍ତୁ ଦେଖିବାର କଥା ହଉଛି ରାଜଧାନୀର ଅନେକ ଜାଗା ଏଭଳିଆ ଅବସ୍ଥା ଯୋଉଠି ପାଣି ଘରେ ପଶୁଛି, ଡ୍ରେନ୍ ପାଣି ଘର ଭିତରେ ପଶୁଛି, ଡ୍ରେନ୍ ଠିକ ଠିକଣା କରାଯାଇ ପାରିନି, ତେଣୁ ରାସ୍ତାରେ ପାଣି ଢେଉ ମାରୁଛି। ତ ପୁଣି କୋଉଠି ଚିତ୍ର ଦେଖିବାକୁ ମିଳୁଛି, ଅବସ୍ଥା ଶୋଚନୀୟ ହେଇଛି, ଲୋକ ଯାତାୟାତ କରିପାରୁନାହାନ୍ତି।